ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଖୁସି welcome କରୁଛି ଆପଣମାନଙ୍କୁ ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଆମର ଦେଖିଥିଲେ, ଯେଉଁଟାକି ଥିଲା ମହାଶିବରାତ୍ରି ପାଇଁ। ମୁଁ ସେଟା ଟିକେ ଲେଟ୍ରେ ଅପଲୋଡ଼ କରିଥିଲି, ସେଥିଲାଗି ତ ମୁଁ ବହୁତ ରିଲାଇଜ୍ କରିଛି। ତ ଯାହା ବି ହଉ, ତ ଆଜି ହେଉଛି ହୋଲି, ତ ସେଥିଲାଗି ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ମୁଁ ଜଣେଇକି ମୋର ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବି। ତ ଆଜି ଥିଲା ଆମର ହୋଲିର ଫଟୋସୁଟ୍। ହୋଲି ତ ଏମିତି ନର୍ମାଲି ମୁଁ ଏତେ ଖେଳେନି, ତ ଯେହେତୁ ଆଜି ଛୁଆଙ୍କ ସହିତ ଟିକେ ଅଛି, କହିହେବନି କ'ଣ କ'ଣ ହେଉଛି। ତ ଆଜି ବହୁତ ପିଲା, ବହୁତ ପିଲା କ'ଣ, ଏମିତିକି ଆମର କିଛିଟା ସାଙ୍ଗସାଥି ଅଛନ୍ତି ଭାଇ ଭଉଣୀମାନଙ୍କର, ସେମାନେ ଆସିଛନ୍ତି। ତ ମୁଁ ବି ଆଜି ଅଛି, ଆମେ କିଛି ଫଟୋସୁଟ୍ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଆମର ଫଟୋସୁଟ୍ରେ କେମିତି କ'ଣ ହେଉଛି, ତାପରେ ଆମେ କ'ଣ କ'ଣ ଏନ୍ଜୟ କରୁଛନ୍ତି ଆଜି ହୋଲିରେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଗେଇବା ଆମ ଭିଡ଼ିଓ। ହୋଲିର ସକାଳୁ ସକାଳୁ ପଳେଇ ଆସିଥିଲେ ମୋର ଜଣେ ଅଜା, ତାଙ୍କର କି ବେଶ ଆପଣମାନେ ଖାଲି ଦେଖନ୍ତୁ।
ଅନ୍ଧାର ଆଉ।
ଅନ୍ଧାର ଖରା।
କୁକୁର ଦେଖିକି ମୁତି ଯାଉଛି, ମତେ କାମୁଡ଼ିବ।
ସେଇଆ ଖରା ପୂଜା ସେଇଠିକି ଭଲ ଲାଗିବ ତୋ। ହଁ।
ତାପରେ ପରେ ପଳେଇ ଆସିଥିଲା ରାଜୁ ମାମୁଁ ରଙ୍ଗ ଲଗେଇବା ପାଇଁ।
ଟିକେ ଖାଲି ଏମିତି ରଙ୍ଗଟା ଘଷିକି ପଳେଇବୁ, କାହିଁକିନା ଏତିକି ରଙ୍ଗରେ ସାରା ଓଡ଼ିଶାବାସୀ ରଙ୍ଗ କରିବା ଅଛି।
କ୍ଷୀର ଉଠୁଲା ନା?
ନାଲି ଆମ୍ବ।
ମା ପା ଖାଇବ।
ଟିକେ ରଙ୍ଗରେ ସାରା ଓଡ଼ିଶାବାସୀ ରଙ୍ଗ। ତମ ନିଜ ଦିନ।
ମୋର ସ୍କିନ୍।
ହଁ, ଆରେ ତୁ ମୁହଁଟା ଦେଖଉନୁ।
ମୁହଁରେ ମାର।
ଆରେ ଫ୍ରଣ୍ଟ କ୍ୟାମେରା କର। ଫ୍ରଣ୍ଟ ମୋର ଯୋଉ ବ୍ରଣ ହେଇଗଲି, ମୁଁ ମାରୁଛି କାହିଁକି ନା ଆମ ମେଡିସିନ ଟିକେ ବେପାର ହବ।
ତ ଏବେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ହୋଲି ଫଟୋସୁଟ୍ ହେବ, ତ ମୁଁ ଏବେ ବାହାରି ପଡ଼ିଛି ମୋର କଷ୍ଟ୍ୟୁମ୍ ପାଇଁ, ଯେଉଁଟାକି ମୁଁ ପିନ୍ଧିବି, ଆମର ହୋଲି ସୁଟ୍ ହେବ। ଏପଟେ ଭାଇ ମଧ୍ୟ ମୋର ରେଡ଼ି ହେଇଗଲାଣି। ତ ଗୋଟିଏ ପଟେ ପରେ ଆମେ ତିନି ଜଣ ଭାଇ ଭଉଣୀ ରେଡ଼ି ହେବ। ମୁଁ ରେଡ଼ି ହେଇସାରି ଆପଣମାନଙ୍କୁ ଦେଖୁଛି ମୋର ଆଉଟଫିଟ୍, ତା ସହିତ ମୋର ମେକଅପ୍ ଆଉ ତା ସହିତ ହୋଲି। ଆମର ଏଠି ହୋଲିର ସବୁ କଲର୍ ଆସିଯାଇଛି। ଏଇଟା ହେଲା ରେଡ୍, ପର୍ପଲ୍, ଏଇଟା ଗୋଟେ ଯେମିତିକି ଆପଣ ସିନ୍ଦୁର କଲର୍, ଗୋଟେ ହନୁମାନଙ୍କ ସିନ୍ଦୁର କଲର୍, କିନ୍ତୁ ଏଇଟା ଗୋଟେ କେମିତି କେମିତି କଲର୍ ଆସିଛି। ତ ଏଇଟା ଥିଲା ଆମର ୟେଲୋ, ପିଙ୍କ, ଗ୍ରୀନ୍, ଏତିକି କଲର୍। ଆମେ ଆକୁ ସବୁ ନେଇକି ଫଟୋ ସୁଟ୍ କରିବା। ଆଉ ବାକି ଏଠି ଏତିକି ଅଛି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପୁରା ଆଉଟଫିଟ୍। ତ ଆପଣମାନେ ଦେଖନ୍ତୁ, ଇଏ ଥିଲା ମୋର ଆଉଟଫିଟ୍। ଏମିତି ଆପଣ I think ଦେଖିଥିବେ, କ'ଣ ସେଟା କହନ୍ତି, ଦିୱାଲିରେ। ମୁଁ ଦିୱାଲିରେ ଏଇଟା ହିଁ ଗେଟଅପ୍ ନେଇଥିଲି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ମୋତେ ଲାଗିଲା ଆଉ ତାର ମେକଅପ୍ ବି ଟିକେ ଡିଫରେଣ୍ଟ ଲାଗିଲା। ମୁଁ ଏତେ ବି ହାର୍ଡ଼ ମେକଅପ୍ କେବେ ନିଏନି, କାରଣ ମୋତେ ଟିକେ ମେକଅପ୍ ନେବାକୁ ପସନ୍ଦ ନୁହେଁ। ସେଥିଲାଗି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ଥିଲା ମୋର କ୍ୟୁଟ୍ କ୍ୟୁଟ୍ ବ୍ୟାଙ୍ଗଲ୍ସ ଦୁଇଟା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ମଧ୍ୟ ସୁନ୍ଦର ପଡ଼ିଛି। ଯଦି ଆପଣମାନେ କହିବେ, ମୁଁ ନିହାତି ବା ଲିଙ୍କ୍ ଡାଲିଦେବି ଡେସ୍କ୍ରିପସନ୍ରେ। ଆଉ ହଁ, ମୁଁ ଆପଣମାନଙ୍କୁ ମେକଅପ୍ ଦେଖେଇଲି, ମେକଅପ୍ ଦେଖିକି ବିଲକୁଲ ବି କମେଣ୍ଟ ଦେବାକୁ ଭୁଲିବେନି। ବାସ୍ ମୋତେ ଏତିକି କହିବେ କେମିତି ଲାଗୁଛି ମୁଁ ମୋର ଆଉ ହୋଲିର ମେକଅପ୍ଟା ମୋର କେମିତି ହେଇଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆମର ଷ୍ଟାର୍ଟ କରିଦେବା ଫଟୋସୁଟ୍। ଛାତରୁ ପଳେଇ ଆସୁଛି, ସମସ୍ତେ ଆସୁଛନ୍ତି ଫଟୋ ଉଠାଇବା। ଇଏ ଆମ ସାର୍ ଗୋଟେ ବଗ ପଲରେ କୁଆ, ଇଏ ଆମର ଗୁଡି, ଇଏ ଆମ ଗୁନୁ, ଇଏ ଆମ ଲୁସି। ମଲେ ପଡ଼ିଗଲୁ ମାଲୋ। ତ ଖରା ତ ଆଜି ଏଇଭଳିଆ ଅଛି, ପତା ନାହିଁ କେମିତି କ'ଣ ଫଟୋସୁଟ୍ ସବୁ ହବ, ବାପରେ। ତ ଗାଁର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଗାଁରେ କେହି ନାହାନ୍ତି, ଖାଲି ଛୁଆ ଛୁଆ ଯାଇ ଖେଳୁଛନ୍ତି। କେହି କୁଆଡ଼େ ନାହାନ୍ତି, ଛୁଆ ସବୁ ଖେଳି ତାର କୁଆଡ଼େ ଘରକୁ ଗଲେଣି। ଚାଲ ଚାଲ, ଆମେ ଫଟୋ ସୁଟ୍ କରିବା। ରଙ୍ଗର ପ୍ଲେଟର ତ ଆମେ ନେଇଯିବା ରଙ୍ଗକୁ। ପ୍ରଥମ ଷ୍ଟାର୍ଟ ହେଲାଣି ଫଟୋ ଉଠା କାର୍ଯ୍ୟକ୍ରମ। ହଉ।
Happy Holi guys.
ଓ ସରି ସରି, ମୁଁ କହିବାକୁ ଭୁଲି ଯାଇଛି। Happy Holi guys.
Happy Holi guys, happy Holi, the colors of festival.
ଖାଇବୁ ଗୋଟେ।
ସବୁ ଇନଷ୍ଟାରୁ ଶିଖିକି ଆଇଛି। ଦେ, ଉଠା ଉଠା।
ସେପଟେ ଗୋଟେ କ'ଣ ଚଷମା ଫସମା ଧରି ତିଆରି ହେଲେଣି। ଲୋ ବାପ, ବତା ଫାଳ ବାହାରିକି ଆଇଲା।
ପଛରେ ଉଠି ଯା।
मेरे को भी हैप्पी
ଓ, ଏଇ ତ ଚୁଟି ଆସୁଛି।
ଥୁ।
ହଁ, मेरे को भी हैप्पी दिवाली କଣ।
ମାନେ ଦେଖିପାରୁଥିବେ, ଆମର ହୋଲି ଖେଳ ଏତେ ବାଟ ଆସିଲାଣି। କଲର୍ ପୁରା ଉଫ୍, ମାନେ ହଳଦୀ, ନାଲି, ଶାଗୁଆ ସବୁଥିରେ କରି ପୁରା ରଙ୍ଗ ପୁରା ଢାଳି ଦେଇଛି। ଚୁଟି ବି ଆଉ ବାଟରେ ନାହିଁ, ପୁରା ମଣିଷ ପୁରା ଗଲା। ଆସିଥିଲା ଖାଲି ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ଏଠି ସତ୍ୟାନାଶ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଆମ ଲୁସି ଚୁଟି ଆଉ ଲୁସି ନାହିଁ ଲୋ। ଏ ମା!
ପୁରା ହଳଦିଆ ଚୁଟି।
ଛି। ତ ଆପଣମାନେ କହିବେ ମୋ ମେକଅପ୍ଟା କେମିତି ଲାଗୁଛି। ମୋର ମୋଷ୍ଟଲି ସେଇଟା ହିଁ ଜାଣିବାର ଅଛି, କାରଣ ମୁଁ ଏତେ ସଜେଇ ଫଜେଇ ହୁଏନି। ତ ଆପଣମାନେ କାଇଣ୍ଡଲି ଟିକେ କମେଣ୍ଟରେ ଜଣାଇବେ କି ମୋ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଯେଉଁ ରଙ୍ଗ ପରିଧାନ ତାଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଗବାନ ଟିକେ ପ୍ରେ କରନ୍ତୁ, ମୋର ଯେଉଁ ଜୁଏଲେରୀ ଗୁଡ଼ା ବିଲକୁଲ ବି ରଙ୍ଗ ନ ହଉ, ଖାଲି ଟିକେ ପାଣି ପକେଇଲେ ରଙ୍ଗ ଛାଡ଼ିଯାଉ। ବହୁତ କଷ୍ଟରେ ପାଇଛି।
ମୋ ମେକଅପ୍ କେମିତି ଲାଗିଲା ମତେ ଆପଣ କହିବେ।
ତୁ କି ମେକଅପ୍ ନେଇଛୁ? ମେକଅପ୍ ମୂଳରୁ ମେକଅପ୍ କିନା ଲିପଷ୍ଟିକଟା ଖାଲି ବଳି ପଡ଼ି ମେକଅପ୍। ଏଇ ମେକଅପ୍ ସେ ନେଇଛି କେଜାଣି। ତ ଆପଣମାନେ ତ ମେକଅପ୍ ଦେଖିଥିଲେ। ମୁଁ ଆଉ ଗୋଟେ ମୋ ଭାଇ ମୋତେ ଗୋଟେ ଚଷମା ଗିଫ୍ଟ କରିଛି। ମୁଁ ଟିକେ ପିନ୍ଧିକି ଦେଖିଦିଏ। ଆପଣମାନେ ମୋତେ ଦେଖିକି କୁହନ୍ତୁ ମୁଁ କେମିତି ଦେଖାଯାଉଛି। ମୁଁ ଟିକେ ପିନ୍ଧିଦିଏ। ତ ଚଷମାଟା ପିନ୍ଧିଲା ପରେ ମୁଁ I think ଭାବୁଛି ପୋଲିସ ଅଫିସର ଭଳିଆ ଦେଖାଯାଉଥିବି। କେମିତି ଲାଗୁଛି ତତେ? କେମିତି ଲାଗିଲି?
ଲାଗୁଛି ସେମିତି ଆଉ।
ତତେ ଲାଗୁଛି।
ପୋଲିସ ଅଫିସର କିନ୍ତୁ ଭଲ ଲାଗୁନି।
କେମିତି ଲାଗୁଛି ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ, କାରଣ କେହି କହିଲା ବାଲା ନାହାନ୍ତି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ମୋତେ କହିବେ, ମନ ଦୁଃଖ କରାଇବେନି ମୋର। ତ ଫଟୋ ସୁଟ୍ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫଟୋ ସୁଟ୍ ଟାଇମ୍ରେ ଏତେ ଖରା ଥିଲା ଯେ ସୁଟ୍ ବି ଭଲସେ କରି ହେଇନଥିଲା। ତଥାପି ଆମେ କିଛିଟା କରିଥିଲୁ। ଏଇସବୁ ଥିଲା କିଛି ଗୁଡ଼ା ଫଟୋ ମୁଁ ଦେଇଦେଇଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଏତିକି ସବୁ ଫଟୋ ଉଠେଇକି ଆମେ ପଳେଇ ଆସିଥିଲୁ ତଳକୁ, କାରଣ ଏତେ ଜୋର ଖରା ଥିଲା, ବାପରେ ବାପ। ତ ଆପଣମାନଙ୍କୁ ଫଟୋ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଫଟୋ ସୁଟ୍ ସାରି ସାରିଲା ପରେ ଆମେ ପଳେଇ ଆସିଥିଲୁ ତଳକୁ। ଆମ ସହିତ ଦେଖାଯାଏ ଆମ ପ୍ରିୟ ତୁଳସୀ। ତ ତୁଳସୀଙ୍କ ମୁଖ ଆପଣମାନେ ଟିକେ ଦେଖିପାରୁଥିବେ।
ତୁଳସୀ ଗଣନାଟ୍ୟ। ମୁଁ ବର୍ତ୍ତମାନ ହେଇଛି ମେକଅପ୍। ମେକଅପ୍କୁ ଦେଖନ୍ତୁନି, ଦେଖିଲେ ମୋର ଏଲର୍ଜି ଅଛି। ମୋ ମେକଅପ୍ କିଏ ଦେଖିଲେ।
ଏଇଟା ସବୁ ଝିଅଙ୍କର ବାହାନା କି ଆମର ଆଲର୍ଜି ଥାଏ। ଆଲର୍ଜି କହିବିନି, ଆମର ଆଲର୍ଜି ଥାଏ, ସ୍କିନ୍ କେୟାର ଅଛି।
Disinfection.
ଆମେ ଗାଁ ଗାଁ ଲୋକ, ଆମର ସ୍କିନ୍ କେୟାର ଆଲର୍ଜି ଫାଲର୍ଜି ଆମର କିଛି ନାହିଁ। ତ ଆମେ ସର୍ବସାଧାରଣ ଲୋକ, ଆମେ ଟିକେ ଗାଁ ଗାଉଁଲି ଲୋକ ନା, ଆମର ସେସବୁ କିଛି ହୁଏ ନା। ଆମେ ସବୁ ଜିନିଷ ସହିତ ଆମେ ଖାପ ଖୁଆଇକି ଚଳିଥାଉ। ଟିକେ ଅଧିକ ହେଇଗଲା। ତ ଆମ ଲୁସି ପୁରା ଆମର ଦେଖାଯାଉଛନ୍ତି ମାତା ଚିଲେଇଲେ।
ହାତ ଚିଲାଇ। ପଛରେ ବସିଛନ୍ତି ଆଣ୍ଟି।
ଆଣ୍ଟି ନୁହେଁ, ଆମ ମମି ପଛରେ ବସିନି। Mummy, hi mummy. Mummy, happy Holi. ତୁ ଏତେ ମୋ ମାମା ଏତେ ଜୋର କହିଲା, ମୋ ସ୍ପିକର ଫାଟିଗଲା।
Friends, happy Holi.
Happy Holi. ଇଏ ହେଲେ ମୋ ମା। ମା, ହାପି ହୋଲି କହୁନୁ। Happy Holi.
Happy Holi.
Happy Holi. Finally ଗାଁରୁ ବୁଲିକି ଆସିବା ପରେ ରୂପଟା ଏଇଭଳିଆ ଥିଲା, ଅତି ସୁନ୍ଦର। ମୁଁ ଟିକେ କ୍ୟାମେରାମ୍ୟାନକୁ ଧରୁଛି କ୍ୟାମେରାଟା, ସେ ମୋର ଟିକେ ଦୂରରୁ ଦେଖୁ ମୁଁ କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ଧର। ମୋତେ ଟିକେ ଦେଖନ୍ତୁ ମୁଁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ମୋର ଶାଢ଼ୀ ମାନଟି ନାହିଁ ଆଉ ବାଟରେ, ଆଉ ମୁଁ ଟିକେ ଘୁରି ଆସେ। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ଆଉ ମଣିଷ ଅବସ୍ଥାରେ ମାନେ ମୋ ଏଇଠୁ ଏତିକି ଆଉ ମଣିଷ ଅବସ୍ଥାରେ ନାହିଁ, ପୁରା କୁତ୍ସିତ ହେଇଗଲାଣି।
ପଶୁ ଅବସ୍ଥାରେ ଅଛି।
ପଶୁ ନାହିଁ, କୁତ୍ସିତ ଅବସ୍ଥା ହେଲାଣି। ପଶୁ ଏତେ ତଳକୁ ବି ମୁଁ ଯାଇନି। ତ ଏଇ ଅବସ୍ଥାରେ ମୁଁ ଅଛି। ହାତ ଗୁଡ଼ାକ ମାନେ ମୁଁ ତ ସହଜେ ପୁରା ଗୋରା ଛୁଆଟା, ପୁରା ଗୋରା ତକ ତକ ଛୁଆଟା। ହାତ ଗୁଡ଼ା ମାନେ ଏତେ ସୁନ୍ଦର ଗୋରା ପଡ଼ିଛି, ଆଉ ଟିକେ ମାନେ କହିବାର ନାହିଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ହାତଟା ପୁରା ୱାଓ ବାଲା ଦେଖାଯାଉଛି ନା?